ନମସ୍କାର, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମଉଜ ଚ୍ୟାନେଲରେ। ସାଙ୍ଗମାନେ, ଆମେ ଶାଗ, ବିଭିନ୍ନ ପ୍ରକାର ଶାଗ ଖାଇଥାନ୍ତି। ସେଥିମଧ୍ୟରୁ ପାଳଙ୍ଗ ଗୋଟେ ଶାଗ, ଯେଉଁଟାକି ଦେହ ପ୍ରତି ଆମର ହିତକାର। ପାଳଙ୍ଗ ଶାଗ ବି ଖାଇବାକୁ ଆମକୁ ବହୁତ ଟେଷ୍ଟି ଲାଗିଥାଏ। ଆଉ ପାଳଙ୍ଗ ଶାଗକୁ ଆମେ ନେଇକି ବିଭିନ୍ନ ପ୍ରକାର ବି ଆଇଟମ୍ ବନେଇଥାନ୍ତି। ଚାଲନ୍ତୁ, ମୁଁ ଆଜି ଏକ ନୂଆ ଆଇଟମ୍ ଆପଣମାନଙ୍କୁ ବନେଇକି ଦେଖେଇବି, ଯେଉଁଟାକି ପାଳଙ୍ଗ ମଟର ତରକାରୀ। ଆମେ ମଟରଟା ବି ଖାଇବାକୁ ଭଲ ଲାଗିଥାଏ, ପାଳଙ୍ଗ ଶାଗ ବି ଖାଇଥାଏ। ମୁଁ ପାଳଙ୍ଗ ମଟର ମିଶାଇକି ଗୋଟେ ନୂଆ ଆଇଟମ୍ ଆପଣମାନଙ୍କୁ ଆଜି ବନେଇକି ଦେଖାଉଛି। ଚାଲନ୍ତୁ ଦେଖିବା। ମୋର ଏଇ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ଭୁଲିବେନି, କାରଣ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଶୀଘ୍ର ମିଳିଯିବ। ଚାଲନ୍ତୁ, ଆଜି ଆମେ ଏଇ ରେସିପିଟି ଷ୍ଟାର୍ଟ କରିବା।
ନମସ୍କାର, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି।
ପାଳଙ୍ଗ ମଟର ତରକାରୀ ପ୍ରସ୍ତୁତ କରିବାକୁ ଦେଖନ୍ତୁ, ମୁଁ 2 ବିଡ଼ା ପାଳଙ୍ଗକୁ ଏମିତି ଛୋଟ ଛୋଟ କରିକି କାଟିକି ଧୋଇକି ରଖିଦେଇଛି। ଆଉ 100 ଗ୍ରାମ ମଟରକୁ ମୁଁ 6 ଘଣ୍ଟା ହେବ ଭେଦେଇକି ରଖିଥିଲି, ତାକୁ ମୁଁ ଧୋଇକି ବର୍ତ୍ତମାନ ରଖିଛି। ଆଉ ଗୋଟେ ଛୋଟ ଆଳୁ, ଗୋଟେ ବଡ଼ ଆଳୁ, 2ଟା ଆଳୁ ମୁଁ ନେଇଛି। ଆପଣ ଚାହିଁଲେ ଆଳୁ ପକାଇ ପାରିବେ, ନ ପକାଇଲେ ବି ଚଳିବ। ଆଉ 2ଟା ବଡ଼ ସାଇଜ୍ ପିଆଜକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଇଛି। 2ଟା ଟମାଟରକୁ ବି ମୁଁ ଛୋଟ ଛୋଟ କରି କାଟି ଦେଇଛି। ଗୋଟାଏ ରସୁଣକୁ ମୁଁ ଚୋପା ଛଡ଼େଇକି ରଖିଛି। ଛୋଟ ଖଣ୍ଡେ ଅଦାକୁ ମୁଁ ଚୋପା ଛଡ଼େଇକି ରଖିଛି। ଗୋଟାଏ ଟି ସ୍ପୁନ୍ ସୋରିଷ ମୁଁ ନେଇଛି। 2 ଟି ସ୍ପୁନ୍ ମୁଁ ଜିରା ନେଇଛି। ବର୍ତ୍ତମାନ ଚାଲନ୍ତୁ, ଆମେ ମଟର ଆଳୁକୁ ପ୍ରଥମେ ସିଝେଇ ଦେବା, ତାପରେ ଆମେ ମସଲାକୁ ବାଟିବା। ଦେଖନ୍ତୁ, କଡ଼େଇଟି ମୋର ତାତି ଯାଇଛି। ମୁଁ ବର୍ତ୍ତମାନ ସେଥିରେ 2 ଟେବୁଲ୍ ସ୍ପୁନ୍ର ତେଲ ଦେବି। ତେଲକୁ ଟିକେ ତାତିଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଦେଖନ୍ତୁ, ମୋର ତେଲଟି ସମ୍ପୂର୍ଣ୍ଣ ତାତି ଯାଇଛି। ମୁଁ ସେଥିରେ କିଛି ପଞ୍ଚ ଫୁଟଣ ଫୁଟେଇବି। ଦେଖନ୍ତୁ, ଫୁଟଣ ମୋର ଫୁଟି ଯାଇଛି। ମୁଁ ବର୍ତ୍ତମାନ କାଟିକି ରଖିଥିବା ପିଆଜକୁ ପକାଇଦେବି। ତାକୁ ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ପିଆଜ ଗୁଡ଼ିକ ମୋର ହାଲକା ଗୋଲ୍ଡେନ୍ କଲର୍ ହେଇଯାଇଛି। ମୁଁ ବର୍ତ୍ତମାନ ସେଥିରେ କିଛି ଲଙ୍କା ଗୁଣ୍ଡ ଦେବି। ଲଙ୍କାଗୁଣ୍ଡ ମୋର ହାଲକା ଫ୍ରାଏ ହେଇଗଲାଣି। ମୁଁ ବର୍ତ୍ତମାନ ବାଟିକି ରଖିଥିବା ରସୁଣ ଆଉ ଅଦାକୁ ମୁଁ ବର୍ତ୍ତମାନ ସେଥିରେ ଦେବି। ଗ୍ୟାସ୍ର ଫ୍ଲେମ୍ ଟିକେ ଲୋ କରିଦେବେ, କାରଣ ସେ କାଟିଯିବ। କାଟିକି ରଖିଥିବା ଟମାଟରକୁ ମୁଁ ସେଥିରେ ପକାଇବି। ତାକୁ ଆମେ ଏମିତି 5 ମିନିଟ୍ ଗୋଳେଇବା। ଦେଖନ୍ତୁ, ମୁଁ ଅଳ୍ପ ହାଫ୍ ଚାମଚର ଲୁଣ ଦେଉଛି, କାରଣ ମୁଁ ମଟର ସିଝେଇଲା ବେଳେ ମଟର ଟିକେ ଲୁଣ ଦେଇଥିଲି। ହେଲେ ସ୍ୱାଦ ଅନୁସାରେ ଆଉ ଅଳ୍ପ ଲୁଣ ମୁଁ ସେଥିରେ ଦେଲି। ତାକୁ ଭଲ ଭାବରେ ଆମେ ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋ ରଖିଥିବେ, କାରଣ ନହେଲେ ମସଲା ଲାଗିଯିବ। ଦେଖନ୍ତୁ, ମୁଁ ବାଟିକି ରଖିଥିଲା ଅଳ୍ପ ମସଲା ପାଣି ସେଥିରେ ମୁଁ ଦେଇଛି। ତାକୁ ଚାଲନ୍ତୁ ଟିକେ ଭଲ ଭାବରେ ଗୋଳେଇ ଦେବା। ତାକୁ ଚାଲନ୍ତୁ ଆମେ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା 5 ମିନିଟ୍। ଆମର 5 ମିନିଟ୍ ହେଇଯାଇଛି। ଚାଲନ୍ତୁ ଦେଖିବା ଆମ ମସଲା। ଦେଖନ୍ତୁ, ମସଲା ପୁରା ହେଇଯାଇଛି, ତେଲ ପୁରା ଉପରକୁ ଉଠି ଆସିଛି। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା।
ଟମାଟୋ ଗୁଡ଼ିକ ସବୁ ସଫ୍ଟ ହେଇଯାଇଛି। ଦେଖନ୍ତୁ, ମୁଁ ସେଥିରେ କିଛି କରି ପାଉଡ଼ର ଦେବି, ଗୋଟେ ଚାମଚ ଧନିଆ ଗୁଣ୍ଡ ଦେବି, ହଳଦୀ ଗୁଣ୍ଡ ଦେଲି। ଚାଲନ୍ତୁ, ତାକୁ ଭଲ ଭାବରେ ଆମେ ମିଶାଇଦେବା। ବର୍ତ୍ତମାନ ଆମେ ବାଟିକି ରଖିଥିବା ସୋରିଷ ଜିରାକୁ ମୁଁ ବର୍ତ୍ତମାନ ସେଥିରେ ଦେବି। ତାକୁ ଚାଲନ୍ତୁ ଭଲ ଭାବରେ ମିଶାଇଦେବା। ଆମେ ତାକୁ ଲୋ ଫ୍ଲେମ୍ରେ 5 ମିନିଟ୍ କଷିବା। ଦେଖନ୍ତୁ, ଆମର 5 ମିନିଟ୍ ହେଇଯାଇଛି। ବର୍ତ୍ତମାନ ତେଲ ବି ଉଠିଯାଇଛି। ଚାଲନ୍ତୁ, ଆମେ ସେଥିରେ ଅଳ୍ପ କିଛି ପାଣି ଦେବା। ଯେଉଁ ମସଲା ବାଟିକି ରଖିଛି, ପାଣିକି ମୁଁ ସେଥିରେ ଦେଇଦେବି। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଚାଲନ୍ତୁ, ତାକୁ 5 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା, ଯେଉଁଟାକି ପାଣି ଟିକେ ମସଲା ଟିକେ ସିଝିଯିବ। ଦେଖନ୍ତୁ, ଆମର 5 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଆମେ ଢାଙ୍କଣା କାଢ଼ିକି ଦେଖିବା। ଦେଖନ୍ତୁ, ମସଲା ବି ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ମୁଁ ସେଥିରେ ଯେଉଁ ରଖିଥିଲି ଆଳୁ ଆଉ ମଟର ସିଝେଇ ଦେଇଥିଲି, ଚାଲନ୍ତୁ ସେଥିରେ ମୁଁ ଚୋପା ଛଡ଼େଇ କାଟି ଦେଇଛି ଆଳୁକୁ, ଏଇ ଛୋଟ ଛୋଟ ସାଇଜ୍ କରିଦେଇଛି। ଚାଲନ୍ତୁ ଆମେ ତାକୁ ଦେଇଦେବା, ମସଲା ଦେଇଦେବା। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମଟର ଆଳୁକୁ ଆମେ ପକେଇ ଭଲ ଭାବରେ ଗୋଳେଇ ଦେଲେ। ଚାଲନ୍ତୁ ଆମେ ଢାଙ୍କଣା 5 ମିନିଟ୍ ପାଇଁ ୟାକୁ ଘୋଡ଼େଇ ଦେବା, ଯେଉଁଟାକି ମଟର ଆଳୁରେ ଟିକେ ମସଲା ଭଲ ଭାବରେ ମିଶିଯିବ। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି 5 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ଦେଖନ୍ତୁ, ଆମର 5 ମିନିଟ୍ ହେଇଯାଇଛି। ଚାଲନ୍ତୁ ଆମେ କଭର୍ ଖୋଲି ଦେଖିବା। ଦେଖନ୍ତୁ, ଆମର ମଟର ଆଳୁ ପୁରା ଭଲ ଭାବରେ କଷି ହେଇଯାଇଛି। ବର୍ତ୍ତମାନ ମୁଁ କାଟିକି ରଖିଥିବା ଶାଗକୁ ସେଥିରେ ଦେବି। ଚାଲନ୍ତୁ, ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଆମେ ଶାଗ ପକାଇ ସାରିକି 5 ମିନିଟ୍ ତାକୁ ଭଲ ଭାବରେ ଆମେ ଏମିତି ଗୋଳେଇକି ମିଶାଇଦେବା, ଯେଉଁଟାକି ଶାଗ, ମସଲା ଆଉ ମଟର ଆଳୁ ସବୁ ଭଲ ଭାବରେ ମିଶିଯିବ। ଚାଲନ୍ତୁ ଆମେ ସେଥିରେ ବର୍ତ୍ତମାନ ଅଧ ତାଟିଆର ପାଣି ଦେଇଦେବା। ଦେଖନ୍ତୁ, ମୁଁ ସେଥିରେ ଅଧ ତାଟିଆର ପାଣି ଦେଇଦେଉଛି। ତାକୁ ଭଲ ଭାବରେ ଗୋଳେଇ ଦେବା। ତାକୁ ଫୁଟିବାକୁ ଆମେ ଛାଡ଼ିଦେବା। ଗ୍ୟାସ୍ ଫ୍ଲେମ୍କୁ ଟିକେ ଆମେ ବଢ଼େଇଦେବା, ଶାଗଟା ବି ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଆମର ତରକାରୀ ଟିକେ ସୁନ୍ଦର ଭାବରେ ହେଇସାରିଛି। ଶାଗ ଗୁଡ଼ିକ ବି ଭଲ ସିଝି ଯାଇଛି ଆଉ ବଢ଼ିଆ ବି ସ୍ମେଲ୍ ବି ଭଲ ଆସୁଛି। ତାକୁ ସେଥିରେ ବେଶୀ ବି ପରିମାଣର ଝୋଳ ନାହିଁ, ହାଲକା ଝୋଳ ଅଛି, ଯେଉଁଟାକି ଆମେ ରୁଟି ବି ସହିତ ବି ଖାଇପାରିବା, ଭାତ ସହିତ ବି ଖାଇପାରିବା। ଆଉ ବେଶୀ ଝୋଳ ରଖିଲେ କ'ଣ କି ପାଳଙ୍ଗ ଶାଗଟା ଭଲ ଟେଷ୍ଟ ଆସିବନି। ଚାଲନ୍ତୁ ଆମେ ଗରମ ଗରମ ସର୍ଭ କରିବା ପାଳଙ୍ଗ ମଟର ତରକାରୀ।